ଯେହେତୁ ମୁଁ ଛୋଟ କମ୍ ବୟସରେ ଗୋଟେ ଅଫିସର ହେଇକି ଏଇ ଯୁଦ୍ଧରେ ପାର୍ଟ ନେଇଥିଲି, ମୁଁ ନିଜକୁ ଗୌରବାନ୍ୱିତ କରୁଛି। ଆଉ ସେଇ ଗୌରବାନ୍ୱିତ ଇତିହାସ ଭିତରେ ଯେଉଁ ଭାରତର ଝଣ୍ଡାଟା ସବୁ ଉଡ଼ିଥିଲା, ଆଉ ଯେଉଁ ଧରଣର ଆମକୁ ମିଳିଥିଲା ବା ଢାକାରେ ବିଜୟ ଗାଥା, ଆଉ ଯେଉଁ ବିଜୟର ଯେଉଁ ଆମେ ବାହାରିଲୁ ପୁରା ଢାକା ଯାଇକି ଯେଉଁ ଫୁଲ ଆମକୁ ଉପରେ ପଡ଼ିଥିଲା, ଯେଉଁ ଗାଡ଼ିମାନଙ୍କ ସବୁ ଢାକାବାସୀ ନର ନାରୀ ଛୁଆ ଯେମିତି କରିଥିଲେ, ସେ ଗୋଟେ ବଡ଼ ବଡ଼ ଚିରସ୍ମରଣୀୟ ରହିବ।
ଯେତେବେଳେ 71 ଆର୍ମି ଅପରେସନ୍ ହେଲା, ସେତେବେଳେ ଆମକୁ ଆମର ଭାରତର ବର୍ଡ଼ରରେ, ଆସାମ ବର୍ଡ଼ରରେ, ମେଘାଳୟ ବର୍ଡ଼ରରେ, ମିଜୋରାମ ବର୍ଡ଼ରରେ, ବିଭିନ୍ନ ଜାଗାରେ ଆମକୁ ଡିପ୍ଲୟମେଣ୍ଟ କରାଗଲା ଏବଂ ଯେମିତି ପ୍ରୋସେସିଂ ଆରମ୍ଭ ହେଲା, ସେଭଳି ଭାବରେ ଏୟାରଫୋର୍ସ ତା'ର ବିମାନ କାର୍ଯ୍ୟକ୍ରମ ଚଳେଇଲା। ତିନି ପ୍ରକାର କାର୍ଯ୍ୟକ୍ରମ ହେଉଥିଲା। ଗୋଟେ ହେଉଛି ଫାଇଟର ପ୍ଲେନ୍ ବମ୍ବିଂ କରିବା ପାଇଁ, ଆଉ ଗୋଟେ ହେଉଛି ଟ୍ରାନ୍ସପୋର୍ଟ ପ୍ଲେନ୍ ଜିନିଷ ନେବା ପାଇଁ, ଆଉ ଗୋଟେ ହେଉଛି ହେଲିକପ୍ଟର। ମୋଷ୍ଟଲି ଯେଉଁଠି କେଉଁ ଅନ୍ୟ ଜାହାଜ ଯାଇପାରିବେ ସେମାନେ ଯାଉଥିଲେ ଆଉ ରେସ୍କ୍ୟୁ ଅପରେସନ୍ କରୁଥିଲେ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ସେମାନେ ଦେଉଥିଲେ। ଭାରତର ଆବଶ୍ୟକ ସମୟରେ ଖାଲି ଯେ ଫୋର୍ସେସ୍ର ମୋରାଲ କଥା ନୁହେଁ, ସାରା ଭାରତୀୟ ଲୋକମାନେ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭାରତୀୟ ସମୂହ ଭାବରେ ସପୋର୍ଟ କରିବା ଫଳରେ ଆଉ କରନ୍ତି ଆଉ କରି ଆସିଛନ୍ତି ମଧ୍ୟ, ଆମେ ଏ 71ରେ ଜିତିଲୁ। ଏବଂ ପ୍ରତିରକ୍ଷା ବିଭାଗର ଯେଉଁମାନେ ବହୁତ ପାଇଲଟ୍, ବହୁତ ଏୟାରକ୍ରାଫ୍ଟ ଆମର ଲସ୍ ହେଲା, କିନ୍ତୁ ଆଟ୍ ସେଟା ଜୀବନ ୱାର୍ରେ ହୁଏ, ତାକୁ କିଛି ଆଭଏଡ଼ କରାଯାଇପାରିବନି। ଏବଂ ସେଗୁଡ଼ାକ କାହିଁକି କରାଗଲା? ଗୋଟେ ଧରନ୍ତୁ ଗୋଟେ ଏୟାରକ୍ରାଫ୍ଟ ଗଲା, ସେ ବମ୍ବିଂ କଲା, ସେ ଜାଣିନି ତା ପଛରେ ପାକିସ୍ତାନ ଏୟାରକ୍ରାଫ୍ଟ ଅଛି। ତାକୁ ସମୟ ହେଲାନି ସେ କେଉଁଠିକି ଲ୍ୟାଣ୍ଡ କରିବ। ସେ ଲ୍ୟାଣ୍ଡ କଲା ଭିତରେ ଆଇଦର ପେଟ୍ରୋଲ ସରିଗଲା କିମ୍ବା ଟାର୍ଗେଟ୍ ହେଇଗଲା କିମ୍ବା ଆଉ କ'ଣ ଟାର୍ଗେଟ୍ ସେ ଚେଷ୍ଟା କରୁ କରୁ ବାଟ ମରିଗଲା। ଏମିତି ଅନେକ ଜାଗାରେ ଇନସିଡେଣ୍ଟ ହେଇଛି। ଆମେ ସେମାନଙ୍କୁ ସବୁ ସାଲ୍ୟୁଟ୍ କରୁଛୁ।
ଯୁଦ୍ଧ ସମୟରେ ମୂଳ ହେଲା କି କେମିତି ସେଠି ଶରଣାର୍ଥୀ, ବହୁତ ଅଧିକ ସଂଖ୍ୟକ ଶରଣାର୍ଥୀ ଯେଉଁ ବାଟେ ଯିଏ ହେଲା ଭାରତରେ ପ୍ରବେଶ କଲେ। ଆଉ ସେମାନଙ୍କର ଅତ୍ୟାଚାର, ଏତେ ଅତ୍ୟାଚାର ହେଇଥିଲା ସେଠି ପୂର୍ବ ପାକିସ୍ତାନରେ, ଅସହ୍ୟ ଅତ୍ୟାଚାର ହେଇଥିଲା। ଯେତେବେଳେ ପାକିସ୍ତାନ କଳନା କରିପାରିଲାନି କି ଭାରତକୁ ଆକ୍ରମଣ ଆରମ୍ଭ କରିଦେଲେ ତା ପରିସ୍ଥିତି କ'ଣ ହେବ, ତାର ପରିଣାମ ଏଇଆ ହେଲା, ସେମାନେ ତାଙ୍କୁ ନିଜେ ଜାଣିଦେଲେ। 65ରୁ ସେମାନେ କିଛି ଲେସନ୍ ଶିଖିନଥିଲେ। ଆଉ ଭାରତରେ 71 ମସିହା ପରେ ଏମିତି ସବକ ଶିଖିଛନ୍ତି, ସେ ଆଉ କଦାପି ସାହସ କରି ଠିଆ ହେଉନାହାନ୍ତି।
ଇଏ ଆମର କାମ ଥିଲା ଫାଇଟରମାନଙ୍କର, ଆଉ ଆମର କାମ ଥିଲା ଫଟୋ ଉଠାଇବା ଆଉ ଖାଦ୍ୟ ଘରିକା ପହଞ୍ଚାଇବା ପାଇଁ। ଆଉ ତାଙ୍କର ସେ ଯାହା କରିବେ, ଫଟୋ ଉଠାଇଲେ ଆମେ ସେ ଫଟୋ ନେଇକରି ହେଡ଼କ୍ୱାର୍ଟର୍ସ ରାତିରେ ଆମେ ଯାଇକି ଦେଉଥିଲୁ। ଆମ ଫ୍ଲାଇଂ ଖାଲି ରାତିରେ ମେନ୍ ହେଉଥିଲା। ଆଉ ତାଙ୍କ କାମ ଥିଲା କ'ଣ? ସବୁ ଯାକ ଯୁଦ୍ଧ ଏରୋଡ୍ରମ୍ ଗୁଡ଼ା ନଷ୍ଟ କରିବା। ଆଣ୍ଡ ସେ ଭଲ ଭାବରେ ସେ ନଷ୍ଟ କଲେ। ୱିଦିନ୍ ସପ୍ତାହକ ଭିତରେ ତାଙ୍କର ଗୋଟେ ବି ପ୍ଲେନ୍ ଆଉ ଚଢ଼ି ପାରିଲା ନାହିଁ। ଆଉ ସେ ଯେହେତୁ ତାଙ୍କ ପ୍ଲେନ୍ ଚଢ଼ି ପାରିଲା ନାହିଁ, ଆମ ଇଣ୍ଡିଆନ୍ ଆର୍ମି ଆଟାକ୍ କରି କରି ଯାଉଥିଲା, ତାକୁ କେହି ରୋକିପାରିଲେନି। ଆଉ ସବା ଶେଷରେ 15-16 ଡିସେମ୍ବରକୁ ସେମାନେ ହାତ ଟେକିଦେଲେ।